Hello everyone, welcome to my channel Subhi Tutorial. ତ ପିଲାମାନେ, ଆଜି ଆମେ ପେଡାଗୋଜି ଏମ୍ସିକ୍ୟୁର ଟେଷ୍ଟ ନମ୍ବର 7 କରିବା। ତ ପିଲାମାନେ, ଯଦି ଆପଣମାନେ ପ୍ରିଭିୟସ୍ ଟେଷ୍ଟ ଦେଖିନାହାନ୍ତି ଏବଂ ଥିଓରି କ୍ଲାସ୍ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ପିଲାମାନେ, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଯେ 30ରୁ କିଏ କେତେ ସ୍କୋର କଲେ। ତ ପିଲାମାନେ, ଆଶା କରୁଛି ସମସ୍ତଙ୍କର ସମସ୍ତ ଆନ୍ସର୍ ଠିକ୍ ହଉ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, which of the following is an example of higher order of cognitive learning outcome? ତ ପିଲାମାନେ, କଗ୍ନିଟିଭ୍ ଲର୍ଣ୍ଣିଂ ଆଉଟକମ୍ କହିଲେ କ'ଣ ନା, କଗ୍ନିଟିଭ୍ କହିଲେ ଯେଉଁଟା ଆମର ମେଣ୍ଟାଲ ଥିଙ୍ଗ ବା ମେଣ୍ଟାଲ ସ୍କିଲ୍କୁ ଆମେ କ'ଣ କହିଥାଉ? କଗ୍ନିଟିଭ୍। ତ ସେଇ କଗ୍ନିଟିଭ୍ ଲର୍ଣ୍ଣିଂ ଆଉଟକମ୍ର କେଉଁଟା ହାୟର ଅର୍ଡ଼ର ବୋଲି ପଚାରିଛି। ତ ଅପସନ୍ କହିଲା learning of fact and their sequence। ତ ଯାହା ବି ସବୁ ଫ୍ୟାକ୍ଟ ରହିଛି ଲର୍ଣ୍ଣିଂର, ତାକୁ ଜାଣିବା ଏବଂ ଲର୍ଣ୍ଣିଂର ସିକ୍ୱେନ୍ସକୁ ଆମେ ବୁଝିବା। ନେକ୍ସଟ କହିଲା learning roles and action sequence। Next option କହିଲା learning of concept and abstraction। ଯାହା ସବୁ କନସେପ୍ଟ ରହିଛି ଲର୍ଣ୍ଣିଂର, ତାକୁ ବୁଝିବା ଏବଂ ଆବଷ୍ଟ୍ରାକ୍ସନ୍ କ'ଣ ସବୁ ରହିଛି, ତାକୁ ମଧ୍ୟ ଜାଣିବା। ନେକ୍ସଟ କହିଲା learning of awareness and value। ଆମେ ଲର୍ଣ୍ଣିଂକୁ ନେଇକି କ'ଣ କ'ଣ ଆୱାରନେସ୍ ରହିଛି ଆଉ ଲର୍ଣ୍ଣିଂର ଭ୍ୟାଲ୍ୟୁ କ'ଣ, ତାକୁ ଆମେ ବୁଝିବା। ତ ପିଲାମାନେ, ଯେହେତୁ ପଚାରିଛି ଲର୍ଣ୍ଣିଂ, କଗ୍ନିଟିଭ୍ ଲର୍ଣ୍ଣିଂର କେଉଁଟା ହାୟର ଅର୍ଡ଼ର ଆଉଟକମ୍, ତ ଆନ୍ସର୍ ହେବ ପିଲାମାନେ କେଉଁଟା ନା option number C, learning of concept and abstraction। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, identify the correct sequence of cognitive behaviours in the taxonomy of educational objectives। ତ ପିଲାମାନେ, ଟ୍ୟାକ୍ସୋନମି କହିଲେ କ'ଣ ନା କ୍ଲାସିଫିକେସନ୍। ତ ପଚାରିଛି କ୍ୱେଶ୍ଚିନ୍ ଯେ କେଉଁଟା ଆମର ଏଜୁକେସନାଲ୍ ଅବଜେକ୍ଟିଭ୍ସର ନା କ'ଣ କରେକ୍ଟ ସିକ୍ୱେନ୍ସ, କାହା ପରେ କେଉଁଟା ରହିବ। ତ ପିଲାମାନେ, ଅପସନ୍ ଦେଲା knowledge, application, understanding, analysis, synthesis। ତ ପିଲାମାନେ, ତୁମର ମନେ ଅଛି, ମୁଁ ଥିଓରି କ୍ଲାସ୍ରେ ପଢ଼ିଲା ବେଳେ କହିଥିଲି, ଆମେ ଯେତେବେଳେ ବ୍ଲୁମ୍ସ ଟାକ୍ସୋନମି ପଢ଼ିଥିଲେ, ଆମେ ସେ ବିଷୟରେ ଡିଟେଲ୍ସ ପଢ଼ିଥିଲେ। ତ ପିଲାମାନେ, ମୁଁ ତୁମକୁ ସେ ବିଷୟରେ ଆଉ ଟିକେ ଓଭରଅଲ୍ ନଲେଜ୍ ଦେଇଦେଉଛି ଯେ ବ୍ଲୁମ୍ସ ଟାକ୍ସୋନମି ସିଏ କ'ଣ କରିଥିଲେ? ଲର୍ଣ୍ଣିଂ ଅବଜେକ୍ଟକୁ ତିନି ପ୍ରକାର ବିଭକ୍ତ କରିଥିଲେ। କ'ଣ କ'ଣ ସେ ତିନି ପ୍ରକାର ନା, ଲର୍ଣ୍ଣିଂ ଅବଜେକ୍ଟ ସେ ତିନି ପ୍ରକାର ହେଲା, ଗୋଟେ ହେଲା କଗ୍ନିଟିଭ୍ ଡୋମେନ୍, ଆଉ ଗୋଟେ ହେଲା ଆଫେକ୍ଟିଭ୍ ଡୋମେନ୍, ଆଉ ଗୋଟେ ହେଲା ସାଇକୋମୋଟର ଡୋମେନ୍। ତ ପିଲାମାନେ, କଗ୍ନିଟିଭ୍ ଡୋମେନ୍ କହିଲେ କ'ଣ? ଯେଉଁଟା ମେଣ୍ଟାଲ ଥିଙ୍କ ଅର୍ ସ୍କିଲ୍କୁ ଆମେ କ'ଣ କହିବା? Cognitive domain. ଆଫେକ୍ଟିଭ୍ କହିଲେ ଯେଉଁଟା ଫିଲିଙ୍ଗସ୍ ଅର୍ ଇମୋସନ୍ ବା ହାର୍ଟରୁ ଯାହା ଆମର ଆସିଥାଏ ଥିଙ୍କିଂ ପ୍ରୋସେସ୍, ତାକୁ ଆମେ କହିଥାଉ ଆଫେକ୍ଟିଭ୍ ଡୋମେନ୍। ନେକ୍ସଟ ସାଇକୋମୋଟର କହିଲେ କ'ଣ? ବେସିକାଲି ହ୍ୟାଣ୍ଡ ଫଙ୍କସନ୍ ଦ୍ୱାରା ଯାହା ହୁଏ ବା ଆମେ ତାକୁ କହିପାରିବା ଡୁଇଙ୍ଗ ସମଥିଙ୍ଗ, କିଛି କରିବା କିମ୍ବା ଫିଜିକାଲ୍ ଆକ୍ଟିଭିଟିଜ୍କୁ ଆମେ କ'ଣ କହିଥାଉ? ସାଇକୋମୋଟର ଡୋମେନ୍। ତ ପିଲାମାନେ, ଏ ଯେଉଁ ଆମର ରହିଲା କଗ୍ନିଟିଭ୍ ଏବଂ ଆଫେକ୍ଟିଭ୍ ଏବଂ ସାଇକୋମୋଟର, ଏଇ ଡୋମେନ୍ ଗୁଡ଼ିକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି କଗ୍ନିଟିଭ୍ ଡୋମେନ୍କୁ କେତେ ବିଭକ୍ତ କରାଯାଇଛି? ଛଅ ଭାଗରେ, ଆଫେକ୍ଟିଭକୁ ପାଞ୍ଚ ଭାଗରେ ଏବଂ ସାଇକୋମୋଟରକୁ ପୁଣି ଛଅ ଭାଗରେ। ତ ପିଲାମାନେ, କଗ୍ନିଟିଭ୍ ଡୋମେନ୍ ଯେଉଁ ଛଅ ଭାଗରେ, ସେ କ'ଣ କ'ଣ ନା create, evaluate, analyze, apply, understanding and remember। ସେମିତି ଆଫେକ୍ଟିଭ୍ ଡୋମେନ୍ରେ କିଏ କିଏ ଆସୁଛି ନା characterizing the value, organizing and conceptualizing, valuing, responding and receiving। ସେମିତି ସାଇକୋମୋଟର ଅଣ୍ଡରରେ କିଏ କିଏ ଆସୁଛି? ନ୍ୟାଚୁରାଲାଇଜେସନ୍, ଆର୍ଟିକୁଲେସନ୍, ପରସେପସନ୍ ଏବଂ ମ୍ୟାନିପୁଲେସନ୍ ଆଣ୍ଡ ଇମିଟେସନ୍। ତ ପିଲାମାନେ, ତମେ ଜାଣିଥିବ ଆମର ବ୍ଲୁମ୍ସ ଟାକ୍ସୋନମିର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ, ତାକୁ ଦୁଇଥର ରିଭାଇଜ୍ କରାହେଇଥିଲା। ତ କ'ଣ ସେଇଟା ଆମେ ଦେଖିବା ନା, ପ୍ରଥମେ ଯେଉଁ ଦିଆହେଇଥିଲା, ଯେଉଁଟାକି ବେଞ୍ଜାମିନ୍ ବ୍ଲୁମ୍ ଦେଇଥିଲେ 1956ରେ, ସିଏ ଯେଉଁ ଛଅ ଭାଗରେ ବିଭକ୍ତ କରିଥିଲେ କ'ଣ କ'ଣ ନା, ଫାଷ୍ଟ ରଖିଥିଲେ ସିଏ ନଲେଜ୍, ନେକ୍ସଟ ରଖିଥିଲେ କମ୍ପ୍ରିହେନ୍ସନ୍, ନେକ୍ସଟ କ'ଣ? Application, next analysis, next synthesis and evaluation. ବୁଝିପାରିଲ ପିଲାମାନେ? ତ ଯେତେବେଳେ ବ୍ଲୁମ୍ସ ଟାକ୍ସୋନମିରେ କଗ୍ନିଟିଭ୍ ଡେଭଲପମେଣ୍ଟ ବେଞ୍ଜାମିନ୍ ବ୍ଲୁମ୍ ଛଅ ଭାଗରେ ଯେଉଁ ବିଭକ୍ତ କରିଥିଲେ, କାହା କାହାକୁ ରଖିଥିଲେ? Knowledge, comprehension, application, analysis, synthesis and evaluation. Further ତାକୁ ଯେତେବେଳେ ରିଭାଇଜ୍ କରାଗଲା, ତ ଏଇ ଯାକ ପିଲା ସବୁ ତୁମେ ଦେଖ କେଉଁ ଫର୍ମରେ ଅଛି? ନାଉନ୍ ଫର୍ମରେ ଅଛି। ତାପରେ ଚେଞ୍ଜ କରାଯାଇଥିଲା ଆମର ଭର୍ବ ଫର୍ମକୁ, ଯେଉଁଟାକି କେବେ ରିଭାଇଜ୍ ହେଇଥିଲା? 2001 ମସିହାରେ। ତାକୁ ସେମାନେ ପରିବର୍ତ୍ତନ କରିକି କ'ଣ କରିଦେଇଥିଲେ? ଭର୍ବ ଫର୍ମରେ। ଯେଉଁଟା ନଲେଜ୍ ଥିଲା, ତାକୁ ସିଏ କ'ଣ କହିଲେ? ରିମେମ୍ବରିଂ। ଏବଂ ଯେଉଁଟା କମ୍ପ୍ରିହେନ୍ସନ୍ ଥିଲା, ତାକୁ କହିଲେ ଅଣ୍ଡରଷ୍ଟାଣ୍ଡିଂ। ଦେନ୍ ଯେଉଁ ଆପ୍ଲିକେସନ୍କୁ କହିଲେ ଆପ୍ଲାଇଂ ଏବଂ ଆନାଲାଇସିସ୍କୁ ଆନାଲାଇଜିଂ। ଏବଂ ଆମର ଖାଲି ଗୋଟେ ଡିଫରେନ୍ସ ଦେଖାଯାଏ, ଯେତେବେଳେ ବ୍ଲୁମ୍ସ କହିଥିଲେ, ସେ ପ୍ରଥମେ ସିନ୍ଥେସିସ୍ ଦେନ୍ ଇଭାଲୁଏସନ୍ ରଖିଥିଲେ। ବଟ୍ ଯେତେବେଳେ 2001ରେ ରିଭାଇଜ୍ ହେଲା, ପ୍ରଥମେ ସିଏ ରଖିଲେ ଇଭାଲୁଏଟିଂ, ଦେନ୍ ରଖିଲେ କ୍ରିଏଟିଂ। କ୍ରିଏଟିଂ କହିଲେ ପିଲାମାନେ ସିନ୍ଥେସିସ୍କୁ କୁହାଯାଏ କ୍ରିଏଟିଂ। ତ ବୁଝିପାରିଲ ନା? ପୁଣି ଥରେ କହିଦେଉଛି ଦେଖ, ଯେତେବେଳେ ବ୍ଲୁମ୍ସ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟକୁ ସିକ୍ସ ଲେଭେଲରେ ଡିଭାଇଡ଼ କରିଥିଲେ, ସିଏ କ'ଣ ରଖିଥିଲେ? Knowledge, comprehension, application, analysis, synthesis, evaluation. But 2001ରେ ଯେତେବେଳେ ରିଭାଇଜ୍ ହେଲା, ତାକୁ କେଉଁ ଫର୍ମକୁ ଟ୍ରାନ୍ସଫର୍ କରାଗଲା? ଭର୍ବ ଫର୍ମକୁ, ଯେଉଁଟାକି କ'ଣ ହେଇଗଲା? Remembering, understanding, applying, analyzing, evaluating and creating. ତ ପିଲାମାନେ, ଚେଞ୍ଜେସ୍ ଏତିକି ହେଲା ଯେ ବ୍ଲୁମ୍ସ ପ୍ରଥମେ ସିନ୍ଥେସିସ୍ ଦେନ୍ ଇଭାଲୁଏସନ୍କୁ ରଖିଥିଲେ, ବଟ୍ 2001ରେ ପ୍ରଥମେ ଇଭାଲୁଏଟିଂ ଦେନ୍ କ୍ରିଏଟିଂକୁ ରଖାଗଲା। ତାହେଲେ ପିଲାମାନେ, ଏବେ ତୁମେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବ ନା? କରେକ୍ଟ ସିକ୍ୱେନ୍ସନ୍ କ'ଣ ଆସିବ ନା, ପ୍ରଥମେ ଆସିବ କ'ଣ? ନଲେଜ୍। ଏକ ନମ୍ବରରେ ଆସିବ କ'ଣ? ନଲେଜ୍। ଦେନ୍ ଆସିବ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆସିବ ଆପ୍ଲିକେସନ୍, ଦେନ୍ ଆସିବ ଆନାଲାଇସିସ୍, ଦେନ୍ ଆସିବ ସିନ୍ଥେସିସ୍। ତାହେଲେ ପ୍ରଥମେ ରହିବ ଏ, ଦେନ୍ ରହିବ C, then B, D, E. ତ ଏଇଟା କେଉଁ ଅପସନ୍ ଅଛି ଆମର? Option number C. ବୁଝିପାରିଲ ପିଲାମାନେ? ତ ଏଇ ଥିଓରିକୁ ନେଇକି ତୁମର ବହୁତ କ୍ୱେଶ୍ଚିନ୍ ପଚାରେ। ତ ଯଦି ପିଲାମାନେ ତୁମେ ଏଇ ଥିଓରି କ୍ଲାସ୍ ଦେଖିନ, ଦେନ୍ ମୁଁ ତ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତୁମେ ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବ। ତ ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସବୁ କରିବା। This domain deals with the emotions, attitudes and interest of the student. ତ ଯେଉଁଟା ଷ୍ଟୁଡେଣ୍ଟର ଇମୋସନ୍, ଆଟିଚ୍ୟୁଡ଼୍ ଆଉ ଇଣ୍ଟରେଷ୍ଟକୁ ନେଇକି ହୁଏ, ତାକୁ ଆମେ କେଉଁ ପ୍ରକାର ଡୋମେନ୍ କହିବା? ଅପସନ୍ ଦେଲା ଆଫେକ୍ଟିଭ୍, କଗ୍ନିଟିଭ୍, ସାଇକୋମୋଟର, ଡେଭଲପମେଣ୍ଟାଲ। ତ ଆନ୍ସର୍ ହେବ ପିଲାମାନେ କ'ଣ ନା affective. The lowest level of cognitive achievement is. ତ କଗ୍ନିଟିଭ୍ ଆଚିଭ୍ କରିବାର ଲୋଏଷ୍ଟ ଲେଭେଲଟା କ'ଣ? ତୁମକୁ ପିଲାମାନେ ଜଷ୍ଟ ପ୍ରିଭିୟସଲି ହିଁ କହିଲି। ତ ଅପସନ୍ ଦେଲା ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ଆନାଲାଇଜ୍। ତ ଯେତେବେଳେ ପିଲାମାନେ ଆମେ ପଢ଼ିଥିଲେ, ଲୋଏଷ୍ଟ ଲେଭେଲ୍ କଲେ ପୁରା ତଳୁ କିଏ ଆରମ୍ଭ ଆସିଥାଏ? ଫାଷ୍ଟ କିଏ ରୁହେ? Knowledge, then comprehension, next application, analysis, synthesis, evaluation. ତ ସିଏ ପଚାରୁଛି କ'ଣ? ଲୋଏଷ୍ଟ ଲେଭେଲ୍। ତ କିଏ? ନଲେଜ। ତ ଆନ୍ସର୍ ହେବ କ'ଣ ପିଲାମାନେ? Knowledge. In the cognitive domain of teaching learning objective, which will be the categorized as a higher type of learning outcome? ତ ପିଲାମାନେ, ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭରେ କାହାକୁ ଆମେ higher type of learning outcome ବୋଲି କହିବା? ତ ଫାର୍ଷ୍ଟ ଅପସନ୍ କଲା ନଲେଜ ଆଣ୍ଡ କମ୍ପ୍ରିହେନ୍ସନ୍, ନେକ୍ସଟ କଲା analysis of conceptual element. Analysis କଲେ ପିଲାମାନେ ତାକୁ ଆମେ କ'ଣ କରିବା ନା ତନଖିବା ବା ଗୋଟେ ଜିନିଷକୁ ଆମେ ଆନାଲାଇସିସ୍ କରିକି, ସପୋଜ ଏବେ ଦେଖ, ଗୋଟେ କୌଣସି ପ୍ରକାର ଗୋଟେ ସିଡ୍ୟୁଲ୍ ବାହାରିଛି, ତମର ସପୋଜ୍ ଏକ୍ଜାମ୍ ସିଡ୍ୟୁଲ୍ ବାହାରିଲା, ତ ତୁମେ ତାକୁ ଆନାଲିସିସ୍ କରିକି ଜାଣିପାରିବ ଯେ ଏଇଟା ଠିକ୍ ଅଛି ନା ଭୁଲ ଅଛି। ତ କେମିତି ଆନାଲିସିସ୍ କରିବ? ତାର ବିଭିନ୍ନ ପ୍ରକାର we ଅଛି, ବୁଝିହେଲା? ତୁମେ ଦେଖିବ ଯେ ଆନାଲିସିସ୍ କରିବ, କାହିଁକିନା ତୁମେ ପ୍ରିଭିୟସ୍ ଦେଖିଛ ସିଗ୍ନେଚର୍ ଯେଉଁଠି କରେକ୍ଟ ଥାଏ ସେ ଗୋଟେ ପରଫେକ୍ଟ ସିଡ୍ୟୁଲ୍। ଦେଖିବ ସିଡ୍ୟୁଲ୍ ଠିକ୍ ଅଛି ନା ନାହିଁ ଏବଂ ସେଠି ସେ ସିଡ୍ୟୁଲ୍ରେ ତୁମର ସିଗ୍ନେଚର୍ ଅଛି ନା ନାହିଁ, ବୁଝିହେଲା? ତ ସେମିତି ତୁମେ ବିଭିନ୍ନ ପ୍ରକାର ଆନାଲିସିସ୍ କରିବ କନସେପଚୁଆଲ୍ ଏଲିମେଣ୍ଟକୁ ନେଇକି। ନେକ୍ସଟ କହିଲା application of acquired knowledge and skill. ତ ଯାହା ବି ନଲେଜ୍ ଆଉ ସ୍କିଲ୍ ଅଛି, ତାକୁ ତୁମେ କ'ଣ କରିବ ନା ୟୁଟିଲାଇଜ୍ କରିକି ବିଭିନ୍ନ ପ୍ରକାର ଫର୍ଦର ନ୍ୟୁ ନ୍ୟୁ କନସେପ୍ଟ ଯେମିତି ସେଥିରୁ ତିଆରି କରିପାରିବ ବା ଆପ୍ଲାଏ କରିପାରିବ। ନେକ୍ସଟ କହିଲା synthesis involving the creative organization of ideas. ଏବଂ ତୁମେ କ'ଣ କରିବ? ଯାହା ବି ସବୁ ରହିଛି ତୁମର କ୍ରିଏଟିଭକୁ, ତାକୁ ତୁମେ ସିନ୍ଥେସିସ୍ କରିବ। ତ ପିଲାମାନେ, ସିନ୍ଥେସିସ୍ କହିଲେ କ'ଣ ନା ତାକୁ ତୁମେ ଭଲ ଭାବରେ କ'ଣ କରିବ ନା ତୁମେ ଦେଖିବ ଯେ ସେଇଟା ତୁମର ଠିକ୍ ଭାବରେ କାର୍ଯ୍ୟ କରିପାରୁଛି ନା ନାହିଁ। ଯଦି ବି ତୁମେ କୌଣସି ଜିନିଷରେ ଫେଲର୍ ହେଉଛ, ତାର କଜ୍ କ'ଣ ରହିଲା, ତ ତାକୁ କ'ଣ କୁହାଯାଏ? ସିନ୍ଥେସିସ୍ କରିବା। Next, evaluation involving judgement using internal or external standard. ନା ତୁମର ଯାହା ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ତାକୁ ତୁମେ ଇଭାଲୁଏଟ୍ କରିବ। ତ ପିଲାମାନେ, ଯେହେତୁ କୋଶ୍ଚିନ୍ ପଚାରିଛି କେଉଁଟା ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭର higher type of learning outcome, ତାହେଲେ କେଉଁଟା କେଉଁଟା ହେଇପାରିବ ନା first learning of conceptual element, ଆଉ କେଉଁଟା ହେଇପାରିବ ନା synthesis involving the creative organization of idea, ଆଉ କେଉଁଟା ହେଇପାରିବ ନା evaluating involving judgement using internal and external standard. ତ option number 2, 4 and 5 ଏଇଟା ଠିକ୍ ହେବ, ଯେଉଁଟାକି ଦେଇଛି କେଉଁଠି? ଅପସନ୍ ନମ୍ବର ଡିରେ। The keywords defines, knows, labels and list belong to which category? ତ ପିଲାମାନେ, ଡିଫାଇନ୍, ନୋ, ଲେବୁଲ୍, ଲିଷ୍ଟ ଏଥିରୁ ଆମର କ'ଣ ନା ଅପସନ୍ ଦେଲା ରିମେମ୍ବରିଂ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲାଇଂ, ଇଭାଲୁଏଟିଂ। ତ ଏସବୁକୁ ନେଇକି ଆମେ ତ ଇଭାଲୁଏଟ୍ କରିପାରିବା ନାହିଁ, ଯେହେତୁ ସେମିତି କିଛି କି ଫ୍ୟାକ୍ଟ ନାହିଁ କି ଆପ୍ଲାଏ କରିଲା ଭଳି ଜିନିଷ କିଛି ନାହିଁ, ନା କୌଣସି ଫର୍ମୁଲା ଅଛି ନା ଅଦର କିଛି ଫ୍ୟାକ୍ଟ ରିଲେଟେଡ଼୍ ନାହିଁ। ତ ଅଣ୍ଡରଷ୍ଟାଣ୍ଡିଂ ବୁଝିଲା ଭଳି ବି କିଛି ନାହିଁ। ତ ଏସବୁ ଗୋଟେ କେଉଁଥିରେ କାହା ଅଣ୍ଡରରେ ଯିବ? Remembering. The question distinguish between animal cell and plant cell is based on. ତ ଆମେ ଗୋଟେ କୋଶ୍ଚିନ୍ ପଚାରିବା ଯେ ତୁମେ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ବିଷୟରେ କ'ଣ କର ନା ଡିଫରେନ୍ସିଏଟ୍ କର। ତାହେଲେ ଯେଉଁ ପିଲାଟା ଡିଫରେନ୍ସିଏଟ୍ କରିବ, ସେ କେଉଁ ବେସିସ୍ରେ କରିବ? ଅପସନ୍ ଦେଲା କମ୍ପ୍ରିହେନ୍ସନ୍, ଆନାଲାଇସିସ୍, ସିନ୍ଥେସିସ୍, ଇଭାଲୁଏସନ୍। ତ ଆନ୍ସର୍ ହେବ କ'ଣ ପିଲାମାନେ? ଆନାଲାଇସିସ୍। ସେ ଦେଖିବ ଯେ ପ୍ଲାଣ୍ଟ ସେଲ୍ରେ କ'ଣ ଅଛି, ମାନେ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ଭିତରେ କ'ଣ କ'ଣ ରହିଛି ସାମଞ୍ଜସ୍ୟ, କ'ଣ କ'ଣ ରହିଛି ଡିଫରେନ୍ସ, ତାକୁ ନେଇକି ହିଁ ସେ ତାର ଆନ୍ସର୍ଟା ଦେବ, ବୁଝିହେଲା? ତ ଏଠି ପିଲାଟା କ'ଣ କଲା? ଆନାଲାଇସିସ୍ କଲା। Which of the following is not a domain of Bloom's taxonomy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ବ୍ଲୁମ୍ସ ଟାକ୍ସୋନମି ନୁହଁ? ଅପସନ୍ ଦେଲା କଗ୍ନିଟିଭ୍, ଅବଜେକ୍ଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। ତ ପିଲାମାନେ, ଆମେ ପ୍ରିଭିୟସଲି ପଢ଼ିଲେ ଯେ ଆମର ବ୍ଲୁମ୍ସ ଟାକ୍ସୋନମି ତିନିଟା ଜିନିଷ ଦେଇଥିଲେ, କ'ଣ କ'ଣ? Cognitive domain, affective domain, psychomotor domain. ତ ଏଇ ଅବଜେକ୍ଟିଭ୍ ଡୋମେନ୍ ଯେଉଁ ଦେଇଛି, ଏଇଟା ସେ ଦେଇନଥିଲେ। ତ ଆନ୍ସର୍ ହେବ କେଉଁଟା? Option number B. Which of the following educational objective are considered to be of higher level in the affective domain of taxonomy scheme? ତ କେଉଁ କାହାକୁ ପିଲାମାନେ ଏଜୁକେସନାଲ ଅବଜେକ୍ଟିଭର higher level of affective domain ହିସାବରେ ଗ୍ରହଣ କରାଯାଏ? ଅପସନ୍ ଦେଲା synthesis, characterization, analysis, organization and precision. ତ ଆନ୍ସର୍ ହେବ ପିଲାମାନେ କେଉଁଟା କେଉଁଟା ଯାଇପାରିବ? କ୍ୟାରେକ୍ଟରାଇଜେସନ୍ ଯାଇପାରିବ, ଅର୍ଗାନାଇଜେସନ୍ ଯାଇପାରିବ, ତ ଆଉ କେଉଁଟା ଯାଇପାରିବ କି ନାଇଁ? ତ ଅପସନ୍ ହେବ କ'ଣ? ଯେହେତୁ 2 ଆଉ 4 ଅଛି, option number C. As classified by Bloom, which one of the following is not a sub-domain of cognitive domain? ତ କେଉଁଟା cognitive domain ର sub domain ନୁହେଁ? ଅପସନ୍ ଦେଲା ଆପ୍ଲିକେସନ୍, ଆନାଲାଇସିସ୍, ସିନ୍ଥେସିସ୍, ରେସ୍ପଣ୍ଡିଂ। ତ ଆନ୍ସର୍ ହେବ ପିଲାମାନେ ରେସ୍ପଣ୍ଡିଂ। ତ ରେସ୍ପଣ୍ଡିଂ ବୋଲେ ଆମେ କିଛି ପଢ଼ିଥିଲେ କି ନାଇଁ? ଆମେ କ'ଣ ପଢ଼ିଥିଲେ? Knowledge, comprehension, application, analysis, synthesis and evaluation. Next question କହିଲା which of the following does not come under the cognitive domain? ତ କଗ୍ନିଟିଭ୍ ଡୋମେନ୍ ଅଣ୍ଡର କେଉଁଟି ଆସୁନି?
ଅପସନ୍ ଦେଲା knowledge, evaluation, understanding and characterizing. ତ ପିଲାମାନେ, କଗ୍ନିଟିଭ୍ ଡୋମେନ୍ ଅଣ୍ଡରରେ କେତେଟା ଅଛି? ଛଅଟା ଆମର ଅଛି। ବଟ୍ ଛଅଟାରେ ଆମର କ୍ୟାରେକ୍ଟରାଇଜିଂ ବୋଲି ସେମିତି କିଛି ନାହିଁ। ତ ଆନ୍ସର୍ ହେବ, ଯେହେତୁ ଡଜ୍ not ପଚାରିଛି, ତ ଆନ୍ସର୍ ହେବ characterizing. Which level of the cognitive domain would the following question relate to? Would frequent washing of hands result in a reduction in the incidence of diarrhea disease? ତ ସେ କହିଲା ଯେ ଆମେ ଯଦି ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରୁଛେ, ଦେନ୍ ଡାଇରିଆ ଡିଜିଜ୍ଟା କ'ଣ ହେଇପାରିବ? ରିଡ୍ୟୁସ୍ ବା କମିପାରିବ। ତ ଏଇଟା ଆମେ କାହା ବେସିସ୍ରେ କହିଲେ? ଅପସନ୍ ଦେଲା comprehending, comprehensive, applying, analyzing, evaluating. ତ ଆନ୍ସର୍ ହେବ ପିଲାମାନେ କ'ଣ ନା ତ ପିଲାମାନେ, କ୍ୱେଶ୍ଚିନ୍ ପଚାରିଲା, which of the following cognitive domain would be the following question relate to? କହିଲା, would frequent washing of hands result in a reduction in the incident of diarrhea disease? ତ କେଉଁଟା ପିଲାମାନେ, ସେ କହିଲା ଯେ କ୍ୱେଶ୍ଚିନ୍ ଆମେ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ ଦ୍ୱାରା ଡାଇରିଆ ଡିଜିଜ୍ଟା କ'ଣ ହେଇଥାଏ? ରିଡ୍ୟୁସ୍ ହେଇପାରେ। ତ ଏଇଟା କେଉଁ ବେସିସ୍ରେ କହିଲେ? ଅପସନ୍ ହେଲା କମ୍ପ୍ରିହେନ୍ସିଂ, ଆପ୍ଲାଇଂ, ଆନାଲାଇଜିଂ, ଇଭାଲୁଏଟିଂ। ତ ଆନ୍ସର୍ ହେବ କ'ଣ? Applying. In the cognitive process, constructing meaning from instruction message refers to which of the following? ତ ପିଲାମାନେ, କଗ୍ନିଟିଭ୍ ପ୍ରୋସେସ୍ରେ ମିନିଂକୁ ତିଆରି କରିବାଟା କେଉଁ ପ୍ରକାର ମେସେଜ୍ ପ୍ରୋଭାଇଡ଼ କରିଥାଏ? ଅପସନ୍ ଦେଲା ଅଣ୍ଡରଷ୍ଟାଣ୍ଡ, ଆନାଲାଇଜ୍, ରିମେମ୍ବର, ଇଭାଲୁଏଟ୍। ତ ଆନ୍ସର୍ ହେବ ପିଲାମାନେ କ'ଣ? Understand. Which of the following is not a type of learning? ତ କେଉଁଟା ଗୋଟେ ଲର୍ଣ୍ଣିଂର ଟାଇପ୍ସ ନାହିଁ? ଅପସନ୍ ଦେଲା ସାଇକୋମୋଟର, ଆଫେକ୍ଟିଭ, ଡିସ୍କ୍ରିମିନେସନ୍, କଗ୍ନିଟିଭ୍। ତ ପିଲାମାନେ, ସାଇକୋମୋଟର, ଆଫେକ୍ଟିଭ, କଗ୍ନିଟିଭ୍ ପଢ଼ିଛେ, ବଟ୍ ଡିସ୍କ୍ରିମିନେସନ୍ ବୋଲି କ'ଣ ପଢ଼ିଥିଲେ କି ନାଇଁ? ତ ଆନ୍ସର୍ ହେବ କ'ଣ? ଯେହେତୁ କେଉଁଟା ହେବନି ପଚାରିଛି, ଡିସ୍କ୍ରିମିନେସନ୍ ହେବ ଆନ୍ସର୍। ନେକ୍ସଟ କହିଲା, compute the area of circle of radius 2 centimeter. In which level of cognitive domain would you place this question? ତ ପିଲାମାନେ, ତୁମକୁ ଗୋଟେ କ୍ୱେଶ୍ଚିନ୍ ଦିଆଗଲା ଯେ ତୁମେ କମ୍ପ୍ୟୁଟ୍ କର ଯେ ଗୋଟେ ସର୍କଲର ରାଡ଼ିୟସ୍ କେତେ ନା 2 ସେଣ୍ଟିମିଟର। ତାହେଲେ ଏଇଟା ଗୋଟେ କେଉଁ ପ୍ରକାର କଗ୍ନିଟିଭ୍ ଡୋମେନ୍? ଅପସନ୍ ଦେଲା ରିମେମ୍ବରିଂ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲାଇଂ, ଆନାଲାଇଜିଂ। ତ ଆନ୍ସର୍ ହେବ କ'ଣ? Applying, option number C. Most subjective method for measuring personality of a child. ତ ଗୋଟେ ଚାଇଲ୍ଡର ପର୍ସନାଲିଟିକୁ ଆମେ କ'ଣ କରିବା, ମେଜର୍ କରିବାକୁ ସେଇଟା କେଉଁ ମେଥଡ଼ କୁହାଯାଏ? ଅପସନ୍ ଦେଲା projective method, interview method, questionnaire method ନା ସୋସିଓମେଟ୍ରି ମେଥଡ଼। ଆନ୍ସର୍ ହେଲା କ୍ୱେଶ୍ଚିନାରୀ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଥିମାଟିକ୍ ଆପ୍ରିସିଏସନ୍ ଟେଷ୍ଟ ବା TAT of measuring personality is a। ତ ଗୋଟେ ପର୍ସନାଲିଟି ମେଜର୍ କରିବା ପାଇଁ ଯେଉଁଟାକି TAT ବା ଫୁଲ୍ ଫର୍ମ ହେଲା ଥିମାଟିକ୍ ଆପ୍ରିସିଏସନ୍ ଟେଷ୍ଟ, ଏଇଟା ଗୋଟେ କେଉଁ ପ୍ରକାର ଟେକ୍ନିକ୍? ଅପସନ୍ ଦେଲା subjective technique, objective technique, projective technique, experimental technique. ତ ଆନ୍ସର୍ ହେବ କ'ଣ? Projective technique. Which of the following is a projective technique for personality measure? ତ କାହା ସାହାଯ୍ୟରେ ଆମେ ପର୍ସନାଲିଟିକୁ ମେଜର୍ କରିପାରିବା? କେଉଁଟା ନିମ୍ନ ମଧ୍ୟରୁ ଗୋଟେ ହେଉଛି ପ୍ରୋଜେକ୍ଟିଭ୍ ଟେକ୍ନିକ୍। ଅପସନ୍ ଦେଲା rating scale, observation, interview, thematic appreciation test. ତ ଆନ୍ସର୍ ହେବ ଥିମାଟିକ୍ ଆପ୍ରିସିଏସନ୍ ଟେଷ୍ଟ ବା TAT। Just previous କୋଶ୍ଚିନ୍କୁ ପିଲାମାନେ ବୁଲେଇକି ପଚାରିଛି। ନେକ୍ସଟ କହିଲା, ଚାଇଲ୍ଡ ଆପ୍ରିସିଏସନ୍ ଟେଷ୍ଟ ବା CAT method of personality measurement was given by। ତ କିଏ ଏ ମେଥଡ଼କୁ ଦେଇଥିଲେ? ଅପସନ୍ ଦେଲା ସ୍କିନର, ବେଲକ୍, ହଲାଣ୍ଡ, ମୋରି। ତ ଆନ୍ସର୍ ହେବ ପିଲାମାନେ କ'ଣ ନା ବେଲକ୍। Which statement is wrong in the context of personality? ତ ପର୍ସନାଲିଟିକୁ ନେଇକି କେଉଁ ଷ୍ଟେଟମେଣ୍ଟ ରଙ୍ଗ ଦେଇଛି? ତ ଆନ୍ସର୍ କହିଲା, personality is unique and specific. Personality ବା ବ୍ୟକ୍ତିତ୍ୱ ସବୁଠାରୁ ସ୍ୱତନ୍ତ୍ର ଏବଂ ସ୍ପେସିଫିକ୍ ବା ସମସ୍ତଙ୍କ ପର୍ସନ୍ ଠାରେ ଭ୍ୟାରି କରିଥାଏ, କାହାଠି କେଉଁ ପ୍ରକାର ପର୍ସନାଲିଟି ଦେଖାଯାଏ। ନେକ୍ସଟ କହିଲା, personality is a joint product of heredity and environment. ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ପରିବେଶ ଏବଂ ତାର ବଂଶାନୁକ୍ରମିକ ଉପରେ ନିର୍ଭର କରେ। ନେକ୍ସଟ କହିଲା, personality spreads over the Subconscious and unconscious behaviour of the person. ନା ପର୍ସନାଲିଟି କେମିତି ସ୍ପ୍ରେଡ୍ ହେଇଥାଏ? ସବକନସିୟସ୍ ଆଉ ଅନକନସିୟସ୍ ବିହେଭିଅରକୁ ନେଇକି ଗୋଟେ ବ୍ୟକ୍ତିର। Next, personality is limited only to the appearance of a person. ନା ଗୋଟେ ପର୍ସନର ପର୍ସନାଲିଟି କାହା ଆପିରାନ୍ସ ବା କେମିତି ଦେଖାଇଥାଏ? ଲିମିଟେଡ଼ ଭାବେ ଦେଖାଇଥାଏ। ତ ପିଲାମାନେ ହେଉଛି କେଉଁଟା ରଙ୍ଗ ପଚାରିଛି। ତ ପର୍ସନାଲିଟି ପିଲାମାନେ କେବେ ବି ଲିମିଟେଡ଼ ଭାବେ ଦେଖାଯାଏ କି ନାଇଁ? ତ ଆନ୍ସର୍ ହେବ କେଉଁଟା? Option number D. Next question କହିଲା, which method is not a method of personality measurement? ତ ପର୍ସନାଲିଟିକୁ ମେଜର କରିବା ପାଇଁ କେଉଁଟା ଗୋଟେ ମେଥଡ଼ ନୁହେଁ? ଅପସନ୍ ଦେଲା schedule, questionnaire, interview, formative assessment. ତ ଆନ୍ସର୍ ହେବ ପିଲାମାନେ କେଉଁଟା? Formative assessment. ତ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ପିଲାମାନେ ଆମେ ପର୍ସନାଲିଟି ମେଜର କରିପାରିବେ କି ନାହିଁ? ଆମେ ତାର କଣ୍ଟେକ୍ସଚୁଆଲ ନଲେଜ କେତେ ଅଛି ଆମେ ମେଜର କରିପାରିବା, ବାକି ତାର ଆମେ ପର୍ସନାଲିଟି ମେଜର କରିପାରିବା ନାହିଁ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା। Which of the following factor influence personality development of a child? ତ ଅପସନ୍ ଦେଲା hereditary, physical environment, social environment ନା ଅଲ୍ ଅଫ୍ the above. ତ ପିଲାମାନେ, ପର୍ସନାଲିଟି ଡେଭଲପମେଣ୍ଟ କ୍ଷେତ୍ରରେ କେଉଁ ଫ୍ୟାକ୍ଟର ସବୁ ଇନଫ୍ଲୁଏନ୍ସ ବା ପ୍ରଭାବ ପକାଇଥାନ୍ତି? ନା ହେରିଡ଼ିଟି ମଧ୍ୟ ପ୍ରଭାବ ପକାଇଥାଏ, ତାର ବଂଶାନୁକ୍ରମ। ଫିଜିକାଲ ଏନଭାରମେଣ୍ଟ ମଧ୍ୟ ତାର ପ୍ରଭାବ ପକାଇଥାଏ। ସୋସିଆଲ ଏନଭାରମେଣ୍ଟ, ସାମାଜିକ ପରିବେଶ ଯାହା ରହିଲା, ତାହା ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଆନ୍ସର ହେବ କ'ଣ? All of the above. Next question କଲା, in Carl Rogers theory, the main structure of personality is? ତ ପର୍ସନାଲିଟି କେଉଁ ମେନ୍ ଷ୍ଟ୍ରକ୍ଚରକୁ ନେଇ ଗଢ଼ା? ଇଗୋ, ସୁପର ଇଗୋ, ସେଲ୍ଫ ନା ନନ୍ ଅଫ୍ the above? ତ ଆନ୍ସର ହେବ ପିଲାମାନେ କ'ଣ? ସେଲ୍ଫ। ପର୍ସନାଲିଟି ସେଲ୍ଫକୁ ନେଇକି ଗଢ଼ା। Psychosexual development of human personality has been emphasized by? ତ ପିଲାମାନେ, ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ହ୍ୟୁମାନ୍ ପର୍ସନାଲିଟି କାହା ଦ୍ୱାରା, ମାନେ ତାକୁ କିଏ ଏମ୍ଫାସାଇଜ୍ ବା କିଏ ତାକୁ ଦେଇଥିଲେ? ଅପସନ୍ ଦେଲା କମିନ୍ସ, ହଲ୍, ହଲିଙ୍ଗୱର୍ଥ, ଫ୍ରଏଡ୍। ତ ଆନ୍ସର ପିଲାମାନେ କ'ଣ? Freud. For which age group of children Right to Education Act is a fundamental right? ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ରହିଛି ପିଲାମାନେ, ଆମର ଶିକ୍ଷାଗତ ଅଧିକାର, ତ ଏଇଟା କେତେ ବର୍ଷ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ? ଅପସନ୍ ଦେଲା 5 to 15 year, 6 to 12 year, 16 to 14 year ନା 6 to 16 year। ତ ଆନ୍ସର୍ ହେବ ପିଲାମାନେ 6 to 14 year. Right to Education Act 2009 state that a teacher shall perform which of the following duties? ତ ପିଲାମାନେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟାକି 2009ରେ ଦିଆଯାଇଥିଲା, ତା ସେଇ ରୁଲ୍କୁ ନେଇକି ଜଣେ ଟିଚର କ'ଣ କ'ଣ ଡ୍ୟୁଟିଜ୍ ରହିବା ଆବଶ୍ୟକ ବା ସେଥିରେ କ'ଣ ଡ୍ୟୁଟିଜ୍ ସବୁ ଦର୍ଶାଯାଇଛି? ଫାର୍ଷ୍ଟ ଅପସନ୍ କହିଲା maintain regularity and punctuality in attending school. ସ୍କୁଲକୁ ଜଣେ ଶିକ୍ଷକ ରେଗୁଲାର ବା ସିଏ ପ୍ରତ୍ୟେକ ଦିନ ସ୍କୁଲ ଯିବେ ଏବଂ ପଞ୍ଚୁଆଲିଟି, ସମୟାନୁବର୍ତ୍ତିତା ଭାବେ ଠିକ୍ ସମୟରେ ଯାଇକି ସ୍କୁଲରେ ଉପସ୍ଥାପନା ରହିବେ। ନେକ୍ସଟ କହିଲା conduct and complete the curriculum. ଯାହା ବି ସବୁ କାର୍ଯ୍ୟ ରହିଛି, ତାକୁ ସେ ଠିକ୍ ସମୟରେ କଣ୍ଡକ୍ଟ କରିବେ ଏବଂ କମ୍ପ୍ଲିଟ୍ ମଧ୍ୟ କରିବେ। ନେକ୍ସଟ କହିଲା complete entire curriculum in a specified time. ନା ଠିକ୍ ସମୟ ଭିତରେ ସମସ୍ତ ପ୍ରକାର କରିକୁଲମକୁ ଆମେ କ'ଣ କରିବା ନା କମ୍ପ୍ଲିଟ୍ କରିବା। ନେକ୍ସଟ କହିଲା ଅଲ୍ ଅଫ୍ these. ତ ଆନ୍ସର୍ ପିଲାମାନେ କ'ଣ? All of these. The concept of inclusive education as advocated in the Right to Education Act 2009 is based on? ତ ପିଲାମାନେ, ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କେଉଁ ମସିହାରେ କୁହାଯାଇଛି? 2009ରେ। ତ ସେଇଟା କାହାକୁ ବେସ୍ କରିକି ହେଇଛି? ତ ଫାର୍ଷ୍ଟ ଅପସନ୍ କଲା ଦ ବିହେଭିୟରିଷ୍ଟିକ୍ ପ୍ରିନ୍ସିପଲ୍, ବିହେଭିୟରିଷ୍ଟିକ୍ ପ୍ରିନ୍ସିପଲ୍କୁ ନେଇକି। ନେକ୍ସଟ କଲା sympathetic attitude towards the disabled. ତ ଯେଉଁମାନେ ଡିଜାବଲ୍ ପର୍ସନ୍ ହେଲେ, ସେମାନଙ୍କ ପାଇଁ ସିମ୍ପାଥେଟିକ୍ ଆଟିଚ୍ୟୁଡ଼୍ ବା ସହାନୁଭୂତି ମନକୁ ନେଇକି। Next, rights based on humanistic perspective, ନା ସମସ୍ତ ମଣିଷକୁ ତାର ଅଧିକାର ପ୍ରଦାନ କରିବା ପାଇଁ। Next, mainstreaming of the disabled by offering them primarily vocational education. ନା ଯେଉଁମାନେ ଡିଜାବଲ୍ ପର୍ସନ୍ ହେଲେ, ସେମାନଙ୍କୁ ପ୍ରଥମତଃ ଭୋକେସନାଲ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ, ଏଇଟା କାହାକୁ ନେଇକି ବେସ୍ ହେଇଛି ନା a rights based on humanistic perspective. Next କହିଲା classrooms after implementation of RTE Act 2009। ତ ଯେତେବେଳେ ପିଲାମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2000 ନେଇକି, 2009କୁ ନେଇକି କ୍ଲାସରୁମ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଲା, ତ ସେଇଟା କ'ଣ ପ୍ରଭାବ ପକାଇଲା?
ତ ଫାର୍ଷ୍ଟ ଅପସନ୍ କହିଲା, unaffected as RTE does not affect the average age of a class in a school. ତ ସେଇଟା କୌଣସି ପ୍ରକାର ସ୍କୁଲର ଆଭରେଜ୍ ଏଜ୍ଙ୍କ ପିଲାମାନଙ୍କ ଭିତରେ କୌଣସି ଇଫେକ୍ଟ ପକାଇଲା ନାହିଁ। ନେକ୍ସଟ କହିଲା, ଜେଣ୍ଡର ୱାଇଜ୍ ମୋର୍ ହୋମୋଜିନିୟସ୍। ନା ଜେଣ୍ଡର ୱାଇଜ୍ କଲେ ପିଲାମାନେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସେମାନଙ୍କ ଭିତରେ ସବୁ ହୋମୋଜିନିୟସ୍ ମେଣ୍ଟାଲିଟି ବା ସମାନତା ରହିଲା। ନା ଏଜ୍ ୱାଇଜ୍ ମୋର୍ ହୋମୋଜିନିୟସ୍, ନା ପ୍ରତ୍ୟେକ ଏଜ୍ ଗ୍ରୁପ୍ ପିଲାମାନଙ୍କୁ ସେମାନେ ତାଙ୍କର ସମାନତା ପାଇଲେ। ନା age wise more heterogeneous, age wise ସମସ୍ତେ ବିଷମତା ଅନୁଭବ କଲେ। ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ age wise more homogeneous. The right to free and compulsory education for children between the age group of 6 to 14 has been included in the Indian Constitution as. ତ ଇଣ୍ଡିଆର କନଷ୍ଟିଟ୍ୟୁସନରେ କେଉଁଠାରେ 6ରୁ 14 ବର୍ଷ ପିଲାଙ୍କ ପାଇଁ ଶିକ୍ଷାଟା ବାଧ୍ୟତାମୂଳକ ବୋଲି ଲେଖା ହେଇଛି? ଅପସନ୍ ଦେଲେ Article 26, Article 15, Article 45, Article 21A. ତ ଆନ୍ସର୍ ହେବ ପିଲାମାନେ Article 21A. Next question କହିଲା, according to the Right to Education Act 2009, children with special needs to study. ତ ଯେଉଁମାନେ ସ୍ପେଶାଲ ନିଡ୍ ଷ୍ଟୁଡେଣ୍ଟ ହେଲେ, ସେମାନେ କିଭଳି ଭାବେ ଷ୍ଟଡି କରିବେ ବୋଲି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ କୁହାଯାଇଛି? ଅପସନ୍ ଦେଲା, in vocational training center which would be prepare for them for life skill. ତ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦେବା, ଯେଉଁଟାକି ତାଙ୍କ ଜୀବନରେ ସହାୟକ ହେବ। At home with their parent and caregivers providing necessary support. ନା ତାଙ୍କ ଘରେ ଯେଉଁଠି ତାଙ୍କର ପ୍ୟାରେଣ୍ଟସ୍ ଥିବେ ଆଉ ସେମାନଙ୍କର କେୟାର ଗିଭର ଯେଉଁମାନେ ଥିବେ, ତାଙ୍କ ସପୋର୍ଟ ନେଇକି ଆମେ ସେମାନଙ୍କୁ ପଢ଼ାଇବା। ନେକ୍ସଟ କଲା, in special school created exclusively for them. ନା ସେମାନଙ୍କ ପାଇଁ ଆମେ ସେପାରେଟ୍ ସ୍କୁଲ ବନେଇବା। ନେକ୍ସଟ କଲା, in inclusive education sets up with provision to cater to their individual need. ନା ସେମାନଙ୍କ ପାଇଁ ଯାହା ସବୁ ଇଣ୍ଡିଭିଜୁଆଲ୍ ନିଡ଼୍ ରହିଲା, ତାକୁ ଆମେ କ'ଣ କରିବା? ସେଟଅପ୍ କରିବା। ତ ୟାର କରେକ୍ଟ ଆନ୍ସର୍ ହେବ ପିଲାମାନେ କ'ଣ ନା ଅପସନ୍ ନମ୍ବର ଡି, ଯେ ସେମାନଙ୍କର ଯାହା ବି ଦରକାର ହେଲା, ଇଣ୍ଡିଭିଜୁଆଲ୍ ନିଡ଼୍ ରହିଛି, ତାକୁ ନେଇକି ଆମେ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା। ତ ପିଲାମାନେ, ଆଜି ରହିଥିଲା ଆମର ଏତିକି 30ଟା କୋଶ୍ଚିନ୍। ତ ପିଲାମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଯେ ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିଲେ ନା ନାହିଁ ଏବଂ କିଏ କେତେ ସ୍କୋର କଲେ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।